କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାହିଁଲେ ମିଳିବ ଚିଟଫଣ୍ଡ ଟଙ୍କା। ମିଳିତ ମଞ୍ଚ ପକ୍ଷରୁ ସ୍ପଷ୍ଟ ହେଲା ମତ। ଡାକିନାହାନ୍ତି ଆମକୁ, କହିଦେଲେ ଦୋଷ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବି ହୋଇଛି ଚିଟଫଣ୍ଡର ଶିକାର। 16 ଲକ୍ଷ ଚିଟଫଣ୍ଡ ଦସ୍ତାବିଜ ଏବେ ଖତ ଖାଉଛି କଟକର ଗୋଦାମରେ। ଚାଷୀଙ୍କ ଦୁଃଖକୁ ବୁଝିଲେ ସରକାର, ନେଲେ ବଡ଼ ନିଷ୍ପତ୍ତି। କହିଲେ, ଚାଷୀଙ୍କର ସମସ୍ତ ଧାନକୁ କିଣିବେ ସରକାର। ଧାନର ମାନ FAQ କମ୍ ଥିଲେ ବି ମିଲର କରିବେ ଗ୍ରହଣ। ଟୋକନ ଲାପ୍ସର 15 ଦିନ ମଧ୍ୟରେ ବି ଗ୍ରହଣ ହେବ ଧାନ। ହଟିଲା ନରାଜ ଓମ୍ଫେଡର ଠିକା ଡ୍ରାଇଭରଙ୍କ ଆନ୍ଦୋଳନ। ଅଟକ ଡ୍ରାଇଭରକୁ ଛାଡ଼ିବା ପରେ ଆନ୍ଦୋଳନରୁ ହଟିଲେ ସମସ୍ତେ। ଡ୍ରାଇଭର ଗାଡ଼ିରୁ ଦୁଗ୍ଧଜାତ ସାମଗ୍ରୀ ମିଳିବା ଘଟଣାରେ ପୋଲିସ ରଖିଥିଲା ଅଟକ। ଡ୍ରାଇଭରଙ୍କ ଧାରଣାରୁ କଟକ ଓ ଭୁବନେଶ୍ୱରରେ ହୋଇଥିଲା କ୍ଷୀର ଯୋଗାଣ ବାଧାପ୍ରାପ୍ତ। ଇଡି ରେଡ୍ ନେଇ ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। 10 ଘଣ୍ଟାର ଖୋଜାଖୋଜି କରିଛି ଇଡି, କଣ ପାଇଛି ତାକୁ ପଚାର। ଭାଇ ଓ ପୁଅର ସମ୍ପତ୍ତି ସମ୍ପର୍କରେ କରିଛି ଖୋଳତାଡ଼। ଘରୁ କୌଣସି କାଗଜପତ୍ର ନେଇନାହିଁ ଇଡି, କହିଲେ ନିରଞ୍ଜନ। ରାତି ପାହିଲେ ପାଳନ ହେବ ବଡ଼ ଦିନ। ଏନେଇ ଫୁଲ ଓ ଆଲୋକମାଳାରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ, ଗିର୍ଜା। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମନରେ ପର୍ବ ପାଳନକୁ ନେଇ ରହିଛି ଉତ୍ସାହ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ତେଲ ଟାଙ୍କି ଓ ଗ୍ୟାସ ଯୋଗାଣରେ ହେଉଛି ଅନିୟମିତତା। 24 ବର୍ଷର ସରକାରରେ ଚାଲିଥିଲା ଗଫଲତି, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 14 ଓ 9 କିଲୋଗ୍ରାମ ଗ୍ୟାସ ଟାଙ୍କିରେ କମ୍ ପରିମାଣରେ ମିଳୁଛି ଗ୍ୟାସ। ଆଗକୁ ଏସବୁ ସଜାଡ଼ିବାକୁ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ନିଷ୍ପତ୍ତି। ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 6 ଜିଲ୍ଲାକୁ ଜାରି କରାଯାଇଛି ସତର୍କ ସୂଚନା। ପଶ୍ଚିମ ଓଡ଼ିଶାରେ ପଡ଼ିବନି ବର୍ଷାର ପ୍ରଭାବ, କହିଛି ପାଣିପାଗ ବିଭାଗ।